ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ବହୁତ ରିକ୍ୱେଷ୍ଟେଡ୍ ଟପିକ୍ ଉପରେ ଭିଡ଼ିଓ ନେଇକି ଆସିଛି। ଆଜିର ଟପିକ୍ଟି ହେଉଛି ଫ୍ୟାଟ୍ କଟ୍ ଉପରେ। ଆପଣମାନେ ଥମ୍ବନେଲ୍ ଦେଖି ବୁଝି ହିଁ ପାରିଥିବେ, ମୁଁ ଆଜି ଆପଣଙ୍କ ଫ୍ୟାଟ୍କୁ କଟ୍ କରିବା ପାଇଁ, ମାନେ ମେଲ୍ଟ କରିବା ପାଇଁ, ଆପଣଙ୍କ ଯେଉଁ ବଢିଥିବା ଚର୍ବିକୁ ମେଲ୍ଟ କରିବା ପାଇଁ ଆଜି ମୁଁ ରେମେଡି ନେଇକି ଆସିଛି। ଏଇଟା ବହୁତ ହି ଇଜି ରେମେଡି ଆଣ୍ଡ ଆପଣଙ୍କ ଫ୍ୟାଟ୍ 100% ରିଡ୍ୟୁସ୍ ହେବ। ଆପଣଙ୍କ ଯଦି ବହୁତ ଅଧିକ ଚର୍ବି ଅଛି, ସେଇଟାକୁ ପୁରା ଘିଅ ଭଳିଆ ତରଳେଇ ଦେବ ଏହି ରେମେଡି। ବଟ୍ ଏଟାକୁ ଆପଣଙ୍କୁ ରେଗୁଲାର କରିବାକୁ ପଡ଼ିବ, ମିନିମମ୍ 3 ମନ୍ଥ ଆପଣମାନଙ୍କୁ କରିବାକୁ ପଡ଼ିବ। ଏଇଟା ଆପଣମାନେ 15 ଡେଜ୍ ହିଁ ରେଜଲ୍ଟ ଦେଖିବାକୁ ପାଇବେ, ଏଇଟା ମୋର ଗ୍ୟାରେଣ୍ଟି। ଆପଣମାନେ ୟୁଜ୍ କରନ୍ତୁ, ଦେଖିବେ। ଯଦି ଆପଣମାନେ ଲକଡାଉନରେ ଘରେ ବସିକି ଆପଣଙ୍କ ସମସ୍ତଙ୍କର ଫ୍ୟାଟ୍ର, ମାନେ ପେଟର ଚର୍ବି ବଢ଼ିଯାଇଛି ବା ଆପଣମାନଙ୍କ ହାତର ଚର୍ବି ବଢ଼ିଛି, ତ ଆପଣମାନେ ଏହି ରେମେଡ଼ିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣ ଯେକୌଣସି ଜାଗାରେ ଫ୍ୟାଟ୍ ଅଛି, ପରଫେକ୍ଟଲି ମାନେ ପର୍ଟିକୁଲାରଲି ସେଇ ଜାଗାକୁ ଆପଣଙ୍କର ଫ୍ୟାଟ୍ର ମେଲ୍ଟ କରିବ। ଏମିତି ନାହିଁ କି ଫୁଲ୍ ବଡ଼ିର ଫ୍ୟାଟ୍ ହେବ। ଆପଣଙ୍କ ଯେଉଁ ବହୁତ ଜଣ କ'ଣ, ସେମାନଙ୍କ ବଡି ପୁରା ମାନେ ପରଫେକ୍ଟ ଥାଏ, ବଟ୍ ଷ୍ଟମକ୍, ମାନେ ତାଙ୍କ ଟମି ବାହାରକୁ ବାହାରିଯାଏ, ପେଟ ବାହାରକୁ ବାହାରିଯାଏ। ତ ସେଇ ଖାଲି ପେଟର ଚର୍ବିକୁ ମାନେ ମେଲ୍ଟ କରିବା ପାଇଁ ଆପଣମାନେ ଏହି ରେମେଡ଼ିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ବେନିଫିଟ୍ସ ମିଳିବ। ତା ସହିତ ମୁଁ ଆପଣମାନଙ୍କୁ ଦୁଇଟା ଆସନ କହିବି, ଯେଉଁଟାକି ଆପଣମାନଙ୍କୁ ମୁଁ ମାନେ ଭିଡ଼ିଓ ସ୍କ୍ରିନ୍ ଉପରେ ରଖିଦେବି। ସେମିତି ଆପଣ ଯଦି ୟୋଗା ଆସନ ମଧ୍ୟ କରିବେ ସେ ଦୁଇଟା ଷ୍ଟେପ୍, ତ ଆପଣଙ୍କର ବହୁତ ଶୀଘ୍ର ଫ୍ୟାଟ୍ ମେଲ୍ଟ ହେବ। ତ ଟିକେ ଟାଇମ୍ ଦେଇକି ଆପଣମାନେ ଏଟାକୁ ୟୁଜ୍ କରନ୍ତୁ, ଟିକେ ମାନେ ପେସେନ୍ସ ରଖିକି ଆପଣମାନେ କଣ୍ଟିନ୍ୟୁ 3 ମନ୍ଥ ଟ୍ରାଏ କରନ୍ତୁ। ତାପରେ ରେଜଲ୍ଟ ମୋ ସହିତ ଆପଣମାନେ ନିଶ୍ଚୟ ସେୟାର କରିବେ କି ସିରିୟସଲି ଆପଣଙ୍କ ଫ୍ୟାଟ୍ କମ୍ ହେଇଛି। ଏଇଟା ମୋର ଜେନୁଇନ୍ ଏକ୍ସପିରିଏନ୍ସ, ମାନେ ମୁଁ ଯେଉଁଟା ୟୁଜ୍ କରେ ଆପଣଙ୍କ ସେୟାର କରୁଛି। ମୁଁ ମୋ ଫ୍ୟାଟ୍କୁ ମଧ୍ୟ ବର୍ନ କରିବା ପାଇଁ ଏହି ରେମେଡ଼ିକୁ ହିଁ ଟ୍ରାଏ କରେ। ଆପଣ ସମସ୍ତେ ଟ୍ରାଏ କରନ୍ତୁ, ପୁଅ ଝିଅ ବୋଥ୍ ୟୁଜ୍ କରିପାରିବେ, ଯେକୌଣସି ଏଜ୍ ଟାଇପ୍ ଆପଣମାନେ ଏହି ରେମେଡ଼ିକୁ ୟୁଜ୍ କରିପାରିବେ। ତ ଚାଲନ୍ତୁ, ବେଶୀ କଥା ନ ହେଇକି ରେମେଡ଼ି ଷ୍ଟାର୍ଟ କରିନେବା, କେମିତି କ'ଣ ବନେଇବା, କେମିତି କ'ଣ ୟୁଜ୍ କରିବା। ତ ଚାଲନ୍ତୁ, ଫଟାଫଟ ରେମେଡ଼ିକୁ ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ ଆମକୁ ଦରକାର ଗୋଟେ ବାଉଲ୍। ସେଥିରେ ଆମେ ଆଡ଼୍ କରିବା 1 ଗ୍ଲାସ୍ ଅଫ୍ ୱାଟର୍। ଭଲ ପିଇବା ପାଣି ଆପଣମାନେ 1 ଗ୍ଲାସ୍ ଆଡ଼୍ କରିବେ। ଦେଖନ୍ତୁ, ଏଠି ଆମର ଅଛି ଜିରା। ଜିରା ଆମ ଫ୍ୟାଟ୍କୁ କଟ୍ କରିବା ପାଇଁ ବହୁତ ହି ହେଲ୍ପ କରେ। ମୁଁ ଜିରା ସହିତ ଆପଣଙ୍କୁ ଅଲରେଡ଼ି ବହୁତ ସାରା ରେମେଡ଼ି ସେୟାର କରିଛି, ଏଇଟା ଆଉ ଗୋଟେ ନୂଆ ପ୍ରୋସେସ୍। ତ ଦେଖନ୍ତୁ, ଏଇଠି ମୁଁ ପାଖାପାଖି 2 ଟେବଲ୍ ସ୍ପୁନ୍ ଜିରା ନେଲି, ମାନେ ଛୋଟ ସ୍ପୁନ୍ରେ। ଏଇଟାକୁ ଭଲ ଭାବେ ବଏଲ୍ ହେବାକୁ ଦେବା। ଜଷ୍ଟ ଆମକୁ ଖାଲି ଭଲ ଭାବେ ବଏଲ୍ କରିବାର ଅଛି। ପାଣି ଏଇଟା ଅଳ୍ପ କମିଯିବ, ଦେଖିବେ। ଦେଖନ୍ତୁ, ଏଇଟା ପୁରା ଭଲ ଭାବେ ବଏଲ୍ ହେଲାଣି। ଏବେ ମୁଁ କ'ଣ କରିବି, ଗ୍ୟାସ୍କୁ ଅଫ୍ କରିକିରି ଆମେ ଏହି ଯେଉଁ ଜିରା ୱାଟର୍କୁ ଅଛି, ଏଇଟାକୁ ଆମେ ଥଣ୍ଡା କରି। ଦେଖନ୍ତୁ, ଏଇଟା ପୁରା ବଏଲ୍ ହେଇଗଲା। ମୁଁ ଗ୍ୟାସ୍କୁ ଅଫ୍ କରିଦେଲି। ଆଉ ଏଇଟାକୁ ଆମେ ଗୋଟେ ଗ୍ଲାସ୍କୁ, ମାନେ ଯେଉଁ ଗ୍ଲାସ୍ରେ ଆମେ ପାଣି ନେଇଥିଲେ, ସେଇ ଗ୍ଲାସ୍କୁ ବାହାର କରିଦେବା। ଏଇଠି ଥଣ୍ଡା ହେବା ପାଇଁ ଛାଡ଼ିବା ଏଇଟାକୁ ଆମେ। ଦେଖନ୍ତୁ, ଏଇଠି ଯେଉଁ ପାଣି ଆମେ ବନେଇକି ରଖିଲେ, ସେଥିରେ ଆମେ ଆଉ କିଛି ଜିନିଷ ଆଡ଼୍ କରିବା। ତ ଏଇଠି ମୁଁ ଆଡ଼୍ କରିବି ହାଫ୍ ଲେମନ୍। ଲେମନ୍ ଆପଣମାନେ ପୁରାପୁରି ଭାବରେ ଆଡ଼୍ କରିବେ, ମାନେ ଲେମନ୍କୁ ବିଲକୁଲ ବି ସ୍କିପ୍ କରିବେନି। ଲେମନ୍ ହିଁ ଆମ ଫ୍ୟାଟ୍କୁ କଟ୍ କରିବା ପାଇଁ ବହୁତ ହେଲ୍ପ କରେ, ସେଥିପାଇଁ ଆପଣମାନେ ଲେମନ୍କୁ ନିଶ୍ଚୟ ଆଡ଼୍ କରିବେ। ଦେଖନ୍ତୁ, ଏଠି ମୁଁ ପୁରା ହାଫ୍ ଲେମନ୍କୁ ଆଡ଼୍ କରିଦେଲି। ଏବେ ମୁଁ ଏଥିରେ ଆଡ଼୍ କରିବି ହନି, ମାନେ ମହୁ। ମହୁ ଆପଣମାନଙ୍କୁ ଆଡ଼୍ କରିବାକୁ ପଡ଼ିବ। ଏଇଟା ମଧ୍ୟ ଗୋଟେ ବହୁତ ହି ଭଲ ଜିନିଷ ଆମ ଫ୍ୟାଟ୍କୁ କଟ୍ କରିବା ପାଇଁ, ମାନେ ଗୋଟେ ପ୍ରୋଟିନ୍ ମଧ୍ୟ ଦିଏ ଆମକୁ। ତ ଏ ଦୁଇଟା ଜିନିଷ ଭଲ ମିକ୍ସ କରିବା ପରେ ଏଇଟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେବା ପରେ ଏଇଟା ଆମେ ପିଇବା। ଫ୍ରେଣ୍ଡସ୍, ମୁଁ ପିଇକି ଦେଖେଇବି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମର୍ଣ୍ଣିଂ ଟାଇମ୍ ମୋର। ଆଉ ଏହି ଯେଉଁ ଡ୍ରିଙ୍କ ବନେଇଥିଲି, ଏଇଟା ପୁରାପୁରି ଥଣ୍ଡା ହେଇଯାଇଛି, ମାନେ ଲ୍ୟୁକୱାର୍ମ ହେଇଯାଇଛି, ବେଶୀ ଥଣ୍ଡା ନାହିଁ, ବେଶୀ ଗରମ ନାହିଁ। ଏଟାକୁ ଆମକୁ ପିଇବାର ଅଛି ସକାଳେ ଖାଲି ପେଟରେ। ଆଉ ଯଦି ଆପଣମାନେ ଡାଏଟ୍ରେ ଅଛନ୍ତି, ତ ଆପଣମାନେ ଏଇଟାକୁ 2 ଟାଇମ୍ସ ପିଇପାରିବେ, ମାନେ ଚାକୁ ଆପଣମାନେ ସ୍କିପ୍ କରିକିରି ଏଇଟା evening and morning 2 times ଏହି ଡ୍ରିଙ୍କକୁ ଆପଣମାନେ ପିଇପାରିବେ। ଆଉ ଯେଉଁ ଜିରା ଆମେ ଏଥିରେ ଆଡ଼୍ କରିଥିଲେ, ସେଇଟାକୁ ଆପଣମାନେ ଚୋବେଇକି ଏମିତି ଖାଇଦେବେ। ଟେଷ୍ଟି ବହୁତ ପିଇବାକୁ ଲାଗେ, ବିଲକୁଲ ବି ବ୍ୟାଡ଼୍ ଟେଷ୍ଟ ନାହିଁ, ପିଇବାକୁ ବହୁତ ହି ଟେଷ୍ଟି ଥାଏ ଏଇଟା।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡ଼ି ବନେଇବା ଆଉ ମୁଁ ଆପଣଙ୍କୁ ନିଜେ ପିଇକି ମଧ୍ୟ ଦେଖେଇଲି। ଆପଣମାନଙ୍କୁ ଏହି ଡ୍ରିଙ୍କକୁ ପିଇବାର ଅଛି, ପ୍ରତିଦିନ ସକାଳେ ଖାଲି ପେଟରେ ପିଇବେ। ଆପଣଙ୍କୁ ଦେଖିବେ ଏତେ ଶୀଘ୍ର ଫ୍ୟାଟ୍ ବର୍ନ ହେବ, ଆପଣମାନେ ନିଜେ ଆଶ୍ଚର୍ଯ୍ୟ ହେବେ। ବଟ୍ ଏଇଟାକୁ ଆପଣଙ୍କୁ ରେଗୁଲାର କରିବାକୁ ପଡ଼ିବ, ମାନେ ଆପଣମାନେ ଯଦି ଏଇଟାକୁ ୟୁଜ୍ କରିବା ଗୋଟେ ଥର ଷ୍ଟାର୍ଟ କଲେ, ମାନେ ଆପଣମାନଙ୍କୁ ରେଗୁଲାର ସକାଳେ ପିଇବାକୁ ପଡ଼ିବ ଖାଲି ପେଟରେ। ଖାଇକି କିଛି ବି ଖାଇବେନି, ଜଷ୍ଟ ଆପଣମାନେ ମାନେ ମାଉଥ୍ ଫ୍ରେଶ୍ କରିବା ବା ଫେସ୍ ୱାଶ୍ କରିନେବେ, ଫେସ୍କୁ କ୍ଲିନ୍ କରିନେବେ। ତାପରେ ଆପଣମାନେ ବ୍ରଶ୍ କରିବା ପରେ ଏହି ଯେଉଁ ଡ୍ରିଙ୍କକୁ ଆପଣମାନଙ୍କୁ ସକାଳେ ମର୍ଣ୍ଣିଂରେ ପିଇବାର ଅଛି। ଏହି ଡ୍ରିଙ୍କକୁ ଆପଣମାନେ ପିଇଲେ ନିଜେ ରେଜଲ୍ଟ ଧୀରେ ଧୀରେ ବୁଝିବାକୁ ଷ୍ଟାର୍ଟ କରିବେ କି ଆପଣଙ୍କ ଫ୍ୟାଟ୍ ବର୍ନ ହେବା ଷ୍ଟାର୍ଟ ହେଲାଣି। ତା ସହିତ ଆପଣମାନଙ୍କୁ ଟିକେ ଡାଏଟ୍ ଫଲୋ କରିବାକୁ ପଡ଼ିବ, ମାନେ ଆପଣମାନଙ୍କୁ ଟିକେ ୱାକ୍ କରିବାକୁ ପଡ଼ିବ, ଏକ୍ସରସାଇଜ କରିବାକୁ ପଡ଼ିବ।
ଏସବୁ କଲେ ଆପଣଙ୍କର ବହୁତ ଶୀଘ୍ର ନିଜର ଫ୍ୟାଟ୍ ବର୍ନ ହେବା ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍, ଏହି ରେମେଡିକୁ ଆପଣ ସମସ୍ତେ ଟ୍ରାଏ କରନ୍ତୁ। କେମିତି କ'ଣ ବେନିଫିଟ୍ସ ମିଳିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ ତଳେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମୋତେ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ମୋ ସହିତ ଆହୁରି ଅଧିକ କଥା ହେବା ମୋତେ ଫେସବୁକ୍ ପେଜ୍ରେ ଜ୍ୟୋତି ଜ୍ୟୋତ୍ସ୍ନାରେ ସର୍ଚ୍ଚ କରିକି ଫଲୋ କରନ୍ତୁ। ସେଇଠି ଆପଣଙ୍କ ଯାହା ବି କ୍ୱେଶ୍ଚନ୍ କ୍ୱେରି ଅଛି ମୋତେ ପଚାରି ପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ ଫ୍ରେଣ୍ଡସ୍।